ମୁଁ ଅନୁରାଧା ମହାନ୍ତି, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବିଉଟି ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି 12-15 ବର୍ଷ ତଳେ। ଆଜି ମୁଁ ବହୁତ ଖୁସ୍ ଅଛି କି ଯେଉଁ ଚେଷ୍ଟାଟା ଥିଲା 15 ବର୍ଷ ତଳେ, ସେ ଚେଷ୍ଟାରେ ଆଜି ମୁଁ ସକ୍ସେସଫୁଲ୍ ହେଇଛି। IBL academy ହଉ, କୌଣସି ବି ଇନଷ୍ଟିଚ୍ୟୁଟ୍ ଯେଉଁଟାକି ବିଉଟିକୁ ପ୍ରମୋସନ୍, ମାନେ ବିଉଟି ଏଜୁକେସନକୁ ପ୍ରମୋଟ୍ କରୁଛି, ମୁଁ ସବୁବେଳେ ତା ସାଙ୍ଗରେ ଅଛି, ଯିଏ ହେଲେ ବି କରୁ। Because ମୋ ମୋଟୋ ଥିଲା, ମୋ ଭିଜନ୍ ଥିଲା, ବିଉଟିରେ ମ୍ୟାକ୍ସିମମ୍ ଏଡୁକେଟେଡ଼ ପିଲାମାନେ ଆସନ୍ତୁ। Because ମୁଁ ସବୁବେଳେ କହିଛି, ବିଉଟି ଗୋଟେ ସାଇନ୍ସ, ୟାକୁ କୌଣସି ଏମିତି କାହା ହାତରେ ଏମିତି ଦେଇ ହେବନି ଯିଏକି ସେ ତା'ର ରେସ୍ପନ୍ସିବିଲିଟି ନେଇପାରିବନି। ସେ ପାଇଁ ମୋ କହିବା କଥା, ସ୍କିନ୍ ହଉ, ହେୟାର ହଉ, ମେକଅପ୍ ହଉ, ବଡି ହଉ, ସ୍ପା ହଉ, ନେଲ୍ସ ହଉ, ଯାହା ବି ହଉ, it's part of our body and no one should play with it. ତ ସେ ପାଇଁ ମୋ ହିସାବରେ ବିଉଟି ଏଜୁକେସନକୁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି କି ଗୋଟେ ଲେଭେଲରେ ଆଣିବା ପାଇଁ, ଆଜି ସେଇ ସ୍ୱପ୍ନ ଧୀରେ ଧୀରେ ସାକାର ହେଉଛି। I am wishing IBL Academy best in future and ବହୁତ ଆଗକୁ ସେମାନେ କରନ୍ତୁ। ରାଇଟ୍ ପାଠ ପଢ଼ା ହେବ ଦରକାର ଆଉ ରାଇଟ୍ ମେଣ୍ଟରସିପ୍ ଦରକାର, ସେଇଟା ହିଁ ମେନ୍ ଆମର ମୋଟୋ।
ଏକ୍ସପିରିଏନ୍ସ ତ ବହୁତ ଡେଫିନେଟଲି ଭଲ ଥିଲା। ଆଉ ଜେନେରାଲି ସମସ୍ତେ ଏମିତି କନଭୋକେସନ୍ କରନ୍ତିନି ପିଲା ପାସ୍ ଆଉଟ୍ ହେଲା ପରେ, ଖାସ୍ କରି ଆମ ବିଉଟି ଇଣ୍ଡଷ୍ଟ୍ରିରେ। ଅଲଗା ଇଣ୍ଡଷ୍ଟ୍ରି ତ କରନ୍ତି, ବଟ୍ ଫର୍ଷ୍ଟ ଟାଇମ୍ IBL ବହୁତ ବଢ଼ିଆ ଜିନିଷଟେ କରିଛି ପିଲାମାନଙ୍କୁ ଏନକରେଜମେଣ୍ଟ ପାଇଁ। ଆଣ୍ଡ ଡେଫିନେଟଲି ବିଉଟି ଇଣ୍ଡଷ୍ଟ୍ରିଟା ଗ୍ରୋ କରୁଛି, ଏଭ୍ରି ଇୟର୍ 22%ରେ ବିଉଟି ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ବଟ୍ ମ୍ୟାନ୍ ପାୱାର ସର୍ଟେଜ୍ ଅଛି। ତ ଆମେ ଚାହୁଁଛୁ କି ଏମିତି ଏକାଡେମୀ ଗୁଡ଼ାକ ଆସୁ, ସୋ that man power ସପ୍ଲାଇଟା ଠିକ୍ ହେଇପାରିବ ବିଉଟି ଇଣ୍ଡଷ୍ଟ୍ରିରେ।
ସମସ୍ତେ ବହୁତ ଏନକରେଜ୍ କରୁଥିଲେ, ବହୁତ ବଢ଼ିଆରେ ଯାଇଥିଲା ଆଉ ବହୁତ ଭଲ ଲାଗିଲା। ଓଭରାଲି ସମସ୍ତେ ଫ୍ୟାକଲ୍ଟିଜ୍ ମାନେ ବି ଭଲ ଥିଲେ ଆଉ ସବୁ ଭଲ ଥିଲା। ମୁଁ ଆକ୍ଚୁଆଲି ନର୍ଭସ୍ ଥିଲି, ଆଟ୍ ଏ ଟାଇମ୍ ଖୁସି ବି ଥିଲି ବହୁତ। ସମସ୍ତଙ୍କୁ ଦେଖିକି ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ଭଲ ଲାଗୁଥିଲା ସବୁ ଦେଖିକି, ଏନଭାୟରମେଣ୍ଟ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଥିଲା। ସୁନ୍ଦରୀ କ'ଣ, ସେ ସମସ୍ତେ ସୁନ୍ଦର, ସମସ୍ତେ ମାନେ ତାଙ୍କ ଓନ୍ ୱେରେ ସମସ୍ତେ ବ୍ୟୁଟିଫୁଲ୍। ବିଉଟି ମାନେ ଓଭରାଲ୍ ସବୁ ମାନେ କ୍ୟାରେକ୍ଟର, ତାଙ୍କର ଲୁକ୍, ତାଙ୍କ ଆପିୟରାନ୍ସ, ତାଙ୍କ ନେଚର, ତାଙ୍କ କ୍ୟାରେକ୍ଟର ସବୁ।
ଆକ୍ଚୁଆଲି ଏକାଡେମୀରେ ଜଏନ୍ କରିଛି କି ମୁଁ ବହୁତ ଜିନିଷ ଶିଖିବା ପାଇଁ ପାଇଛି। ଆଉ thank to Ankita ma'am, thank to Ankita ma'am and Bini ma'am and Barsha ma'am, ବହୁତ ସପୋର୍ଟ କରିଛନ୍ତି। ଆଉ ନନ୍ଦିନୀ ମ୍ୟାମ୍ ତ ଆମର ବହୁତ କିଛି କରିଛନ୍ତି ଆଉ ବହୁତ କିଛି ମୁଁ ଏଇଠି ଶିଖିକି ଯାଇଛି। ଆଉ ଆପଣ ଦେଖିପାରୁଥିବେ ମୁଁ ଏମିତି ଲୁକ୍ କରିଛି। ଆଉ ଆପଣ ଆସିକି ଏଇଠି ଏଇ ଏକାଡେମୀରେ ଜଏନ୍ କରନ୍ତୁ।